ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ପଶ୍ଚିମବଙ୍ଗକୁ ଛାଡ଼ିଲେନି ପରିବା ଟ୍ରକ। ପଶ୍ଚିମବଙ୍ଗ ସରକାରଙ୍କର ମନମାନିକୁ ବିରୋଧରେ କଟକରେ ପ୍ରତିବାଦ କରାଯାଇଛି। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବାରୁ ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଦିଦିଙ୍କୁ ମନାଇବେ ଜଗୁନି। ଓଡ଼ିଶାର ଆଳୁ ସଙ୍କଟ ଦୂର ପାଇଁ କୋଲକାତା ଯାଇ ମମତାଙ୍କୁ ବୁଝାଇବେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ହେବ ତଦନ୍ତ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ, ପରିବହନ ମନ୍ତ୍ରୀଙ୍କର ବଡ଼ ବୟାନ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ପରିବହନ ମନ୍ତ୍ରୀଙ୍କର ବଡ଼ ବୟାନ। ହେଲିକପ୍ଟର ଖର୍ଚ୍ଚର ହେବ ତଦନ୍ତ ଆରମ୍ଭ। ତେବେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ, ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 63,500, 24 କ୍ୟାରେଟ ସୁନା 69,270। ସେହିପରି ଭୁବନେଶ୍ୱର ଆଜି 22 କ୍ୟାରେଟ ସୁନା 63,500, 24 କ୍ୟାରେଟ ସୁନା 69,270। ପରବର୍ତ୍ତୀ ଅଟ ହେଉଛି, ଖୋଲିଲା ହୀରାକୁଦର ଜଳଭଣ୍ଡାରର ଆଉ ଛଅଟି ଗେଟ୍। ଏବେ 14ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ପଡ଼ୋଶୀ ଛତିଶଗଡ଼ରେ ଲାଗି ରହିଛି ବର୍ଷା, ଆଉ ଏହାପରେ ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ତେବେ କମିବା ପାଇଁ ଏବେ ଆହୁରି ଛଅଟି ଗେଟ୍ ଏବେ ଖୋଲାଯାଇଛି। ଆଗରୁ ଆଠଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା, ଏବେ ଛଅଟି ଫଳରେ ବର୍ତ୍ତମାନ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଅଟ ହେଉଛି, ସରିଲା 10 ଦିନର ଲମ୍ବା ଅପରେସନ, ୱାନେଡ୍ ଛାଡ଼ିଲା ଭାରତୀୟ ସେନା, ଯବାନଙ୍କ ପାଇଁ ପଡ଼ିଲା ଜୟ ଜୟକାର। ତେବେ ଲୁହ ଭିଜା ବିଦାୟ ଦେଲେ ଲୋକେ। ବନ୍ଦେ ମାତରମ୍ ଗୀତ ବାଜୁଛି ଏବଂ ବୀର ଯବାନଙ୍କୁ ବିଦାୟ ଦିଆଯାଇଛି। ତେବେ ବିପର୍ଯ୍ୟୟ ବେଳର ବନ୍ଧୁଙ୍କୁ ତେବେ ବିଦାୟ ଦେବାବେଳେ ଏକ ତାଳି ମାରି ମଧ୍ୟ ସେମାନଙ୍କ କାମନାକୁ ମଧ୍ୟ ପ୍ରଶଂସା କରିଛନ୍ତି, ତ କିଏ ହାତ ମିଳାଇ ସେମାନଙ୍କୁ ଧନ୍ୟବାଦ ଦେଇଥିବା ଆଜି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ରାଜ୍ୟରେ ବନ୍ୟା ସ୍ଥିତି ନେଇ 10 ଜିଲ୍ଲାକୁ ସତର୍କତା, ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ନିର୍ଦ୍ଦେଶ। ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଉପରେ ନଜର ରଖିବା ସହିତ ଏନେଇ ରିପୋର୍ଟ ଦେବାକୁ କୁହାଯାଇଛି। ହୀରାକୁଦର ତେବେ ଆଉ ଛଅଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ଶାଖା ନଦୀମାନଙ୍କରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ତଳିଆ ଅଞ୍ଚଳରେ ପାଣି ମାଡ଼ିବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଅଟ ହେଉଛି, ମନୀଷ ସିସୋଦିଆଙ୍କୁ ବଡ଼ ଆଶ୍ୱସ୍ତି, 17 ମାସ ପରେ ଜେଲରୁ ବାହାରିବେ ସିସୋଦିଆ। ମନୀଷ ସିସୋଦିଆଙ୍କୁ ବଡ଼ ଆଶ୍ୱସ୍ତି, 17 ମାସ ପରେ ଜେଲରୁ ବାହାରିବେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମନୀଷଙ୍କର ଜାମିନ ଆବେଦନ ମଞ୍ଜୁରୀ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆଜି ସନ୍ଧ୍ୟାରେ ଜେଲରୁ ବାହାରି ପାରନ୍ତି ମନୀଷ। ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନକୁ ମଞ୍ଜୁରୀ କରିଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବା ସହିତ ତାଙ୍କ ଜାମିନ ପ୍ରଦାନ କରିଥିବା ସୂଚନା ଆସୁଛି। ପରବର୍ତ୍ତୀ ଅଟ ହେଉଛି, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ଭତ୍ତା ଦେବାକୁ କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ କୁଟୁମ୍ବ ପେନ୍ସନ ଯୋଜନାରେ ଭତ୍ତା। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରିବେ ସରକାର। ଏହା ସହିତ ତାର ରୂପରେଖ ମଧ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ରାଜ୍ୟରେ ଆସନ୍ତା 5 ଦିନ ଯାଏଁ କମିବ ବର୍ଷା। ବର୍ଷାର ବିକ୍ଷିପ୍ତ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ବର୍ଷା କମିପାରେ ବୋଲି ଜଣାପଡ଼ିଛି।
କେବଳ କାଁ ଭାଁ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏହା ଜଣାଇଛନ୍ତି। ମୌସୁମୀର ସକ୍ରିୟତା କମୁଥିବାରୁ ଏହା କମିବ ବୋଲି ଆଶା କରାଯାଉଛି। ମାତ୍ର କିଛି କିଛି ସ୍ଥାନରେ ଅତ୍ୟଧିକ ବର୍ଷା ନହେଲେ ବି କିଛି ପରିମାଣର ବର୍ଷା ହେବ କହିଛନ୍ତି ଆଇଏମଡି। ତେବେ ଆସନ୍ତା 5 ଦିନ ଯାଏଁ ଉତ୍ତରପ୍ରଦେଶରେ କେନ୍ଦ୍ରୀଭୂତ ହୋଇଥିବା ଲଘୁଚାପ ରାଜ୍ୟ ଉପରେ ପ୍ରଭାବ ପକାଇବ ନାହିଁ। ଫଳରେ କେତେକ ସ୍ଥାନରେ 20ରୁ 30 ମିଲିମିଟର ବର୍ଷା ହେବାକୁ ଥିବାବେଳେ ଆଉ କେତେକ ସ୍ଥାନରେ 40ରୁ 45 ମିଲିମିଟର ବର୍ଷା ହୋଇପାରେ। ପ୍ରଫେସର ପଶୁପାଳଙ୍କର କହିଛନ୍ତି ଯେ ବର୍ଷା ବେଶୀ ନ ଥିବାରୁ ତେବେ ଅଣସେଚିତ ଜମିରେ ପାଣି ସମସ୍ୟା ଦେଖାଯାଇପାରେ। ସେ ଚାଷୀଙ୍କୁ ଚାଷ ଜମିରେ ପାଣି ବାନ୍ଧି ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ବାଦେ ରୁଆ କାମ ଶୀଘ୍ର ଶେଷ କରିବା ପାଇଁ ବି ସତର୍କ ସୂଚନା ଜାରି କରାଯାଇ। ପରବର୍ତ୍ତୀ ଅଟ ହେଉଛି, ରାଜ୍ୟରେ ଆଳୁ ସଙ୍କଟ ନେଇ ତେଜିଲା ସାମାଜିକ ଅନୁଷ୍ଠାନ। କଟକ ମଙ୍ଗୁଳି ଛକରେ ପଶ୍ଚିମବଙ୍ଗ ଗାଡ଼ି ଅଟକାଇ ପ୍ରତିବାଦ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବା ପ୍ରସଙ୍ଗରେ କଟକରେ ପ୍ରତିବାଦ। କଟକ ମଙ୍ଗୁଳି ଛକଠାରେ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ିଗୁଡ଼ିକକୁ ଅଟକାଯାଉଛି। ସ୍ଥାନୀୟ କିଛି ସାମାଜିକ ସଂଗଠନର କର୍ମକର୍ତ୍ତା 16 ନମ୍ବର ଜାତୀୟ ରାଜପଥରେ ଏଭଳି ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗକୁ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ତେବେ ଅଟକାଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ଅଟକ ରଖାଯାଇଛି ବୋଲି ଆନ୍ଦୋଳନକାରୀ କହିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଆଳୁ ଦରରେ ଲାଗୁନି ଲଗାମ। ଟ୍ୱିନ୍ ସିଟିରେ 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ସ୍ଥିତିରେ ସୁଧାର ନେଇ ଚିନ୍ତାରେ ଖାଉଟି। ବଜାରରେ ଆଳୁ ଦର ଆକାଶ ଛୁଆଁ। ସରକାରଙ୍କର ହସ୍ତକ୍ଷେପ ପରେ ବି ଦରରେ ଲଗାମ ଲାଗୁନି। କେବେ ସ୍ୱାଭାବିକ ହେବ ସ୍ଥିତି, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ରାଜଧାନୀରେ 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ଭୁବନେଶ୍ୱର ବଜାରରୁ ଏକ ପ୍ରକାର ଆଳୁ ଉଭାନ ହେଲାଣି। ତେବେ ହାତଗଣତି କିଛି ଦୋକାନରେ ଆଳୁ ବିକ୍ରି ହେଉଛି। ପରିବା ବୋଝେଇ ଟ୍ରକରେ ଆସୁଛି ଆଳୁ। ପରବର୍ତ୍ତୀ ଅଟ ହେଉଛି, ନିର୍ବାଚନ ସ୍ୱଚ୍ଛତାକୁ ନେଇ ବିଜେଡ଼ିର ବଡ଼ ଅଭିଯୋଗ। ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ଲେଖାଶ୍ରୀ ସାମନ୍ତସିଂହାର। ତେବେ ନିର୍ବାଚନ ସ୍ୱଚ୍ଛତାକୁ ନେଇ ବଡ଼ ଅଭିଯୋଗ ଆଣିଲେ ବିଜେଡ଼ି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ତେବେ ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତାକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ଭୋଟ ଦିନ ପଡ଼ିଥିବା ଭୋଟ, ଗଣତି ଦିନ କାଉଣ୍ଟିଂ ହୋଇଥିବା ଭୋଟ ଭିତରେ 5 କୋଟିର ବ୍ୟବଧାନ ଅଛି ବୋଲି କହିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଝିଅଙ୍କର ଆଇନଗତ ବିବାହ ବୟସ 18ରୁ 9କୁ ହ୍ରାସ କରିବା ପାଇଁ ପ୍ରସ୍ତାବ, ତେଜିଲା ବିବାଦ। ଝିଅମାନଙ୍କ ଆଇନଗତ ବୟସ 18 ବର୍ଷରୁ 9 ବର୍ଷକୁ ହ୍ରାସ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସଂସଦରେ ଏହି ବିଲ୍ ଆଗତ ହେବା ପରେ ବ୍ୟାପକ ଉତ୍ତେଜନା ଦେଖାଦେଇଛି। କିଛି ସଂଗଠନ ଏବଂ ମହିଳାମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଏପରି ଏକ ଖବର ଇରାକରୁ ଆସିଅଛି। ସୂଚନା ଅନୁସାରେ, ଇରାକ ସଂସଦରେ ମହିଳାମାନଙ୍କର ବାହାଘର ପାଇଁ ଆଇନଗତ ବୟସ 9 ବର୍ଷ ରଖିବା ପାଇଁ ଇରାକ ତେବେ ନ୍ୟାୟ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ଏବେ ଏହାକୁ ମହିଳାମାନେ ବିରୋଧ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଷ୍ଟକ୍ ମାର୍କେଟ ମୁହାଁ ଭାରତୀୟ ବ୍ୟାଙ୍କ। ବ୍ୟାଙ୍କରେ ଜମା କରିବା ପାଇଁ ପସନ୍ଦ କରୁନାହାନ୍ତି ଲୋକେ। ଭୁଶୁଡ଼ି ପଡ଼ିବ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥା। ଭାରତୀୟ ବ୍ୟାଙ୍କଗୁଡ଼ିକ ପାଇଁ ଜମା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଜମା ସେଥିରୁ ବ୍ୟାଙ୍କ ମାନଙ୍କୁ ବଡ଼ ଆକାରରେ ପାଣ୍ଠି ମିଳିଥାଏ। ଜମା ହ୍ରାସ ପାଇବା ପରେ ଭାରତୀୟ ବ୍ୟାଙ୍କଗୁଡ଼ିକ ଋଣ ପ୍ରଦାନ କ୍ଷମତା ମଧ୍ୟ ହ୍ରାସ ପାଉଛି, ଯାହା ଜୁଲାଇ 12ରେ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଅଛି। ଏବେ ଷ୍ଟକ୍ ମାର୍କେଟ ମୁହାଁ ହେଉଛନ୍ତି ଲୋକେ, ସେଥିପାଇଁ ଏବେ ବ୍ୟାଙ୍କରେ ଆଉ ପଇସା ରହୁନାହିଁ। ଭବିଷ୍ୟତରେ ବ୍ୟାଙ୍କ ବନ୍ଦ ହୋଇଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ହେଉଛି, ଅରବିନ୍ଦ କେଜରିୱାଲଙ୍କର ନ୍ୟାୟିକ ହେଫାଜତ ଅଗଷ୍ଟ 20କୁ ବୃଦ୍ଧି। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ସିଏମ୍ କେଜରିୱାଲଙ୍କର ନ୍ୟାୟିକ ହେଫାଜତକୁ ଅଗଷ୍ଟ 20 ପର୍ଯ୍ୟନ୍ତ ବୃଦ୍ଧି କରିଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।